ଜୟ ଜଗନ୍ନାଥ ଓଡ଼ିଶା। ଚାଲନ୍ତୁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଗୋଟିଏ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ନ୍ୟୁଜ୍ ଅପଡେଟ୍ ଆପଣଙ୍କୁ ମିଳିପାରିବ।
6 ଏପ୍ରିଲ ମଙ୍ଗଳବାରର ମୁଖ୍ୟ ଖବର। ନମ୍ବର 1, ଆଉ ମା କ୍ଷୀରର ଅଭାବରୁ ମରିବେନି ଶିଶୁ। ଦେଶର ପ୍ରଥମ ଥର ପାଇଁ ଖୋଲିଲା ମା କ୍ଷୀର ଭଣ୍ଡାର। ରାଜସ୍ଥାନ ଯୋଧପୁରଠାରେ ଦେଶର ପ୍ରଥମ ମା କ୍ଷୀର ଭଣ୍ଡାର ପ୍ରସ୍ତୁତ ହୋଇଛି। ଏଠାରୁ ସହରର ଆବଶ୍ୟକ ଥିବା ଶିଶୁମାନଙ୍କୁ ମା କ୍ଷୀର ଯୋଗାଇ ଦିଆଯିବ। ସହରର ନବଜୀବନ ସଂସ୍ଥାନ 30 ଲକ୍ଷ ଟଙ୍କା ବ୍ୟୟରେ ଏହି ଭଣ୍ଡାର ପ୍ରସ୍ତୁତ କରିଛି। କେନ୍ଦ୍ର ସରକାରଙ୍କ ରିପୋର୍ଟ ମୁତାବକ ଦେଶରେ ପ୍ରତିବର୍ଷ 10 ଲକ୍ଷ ଶିଶୁ ମା କ୍ଷୀର ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ଆବଶ୍ୟକ ବେଳେ ରୋଗରେ ପଡ଼ିଥିବା ଶିଶୁମାନଙ୍କୁ ଯଦି ମା କ୍ଷୀର ଯୋଗାଇ ଦିଆଯାଇପାରିବ, ତେବେ ସେମାନଙ୍କ ମୃତ୍ୟୁ ସମ୍ଭାବନାକୁ 6 ଗୁଣ କମାଇ ଦିଆଯାଇପାରିବ ବୋଲି ଏକ ମେଡିକାଲ ରିପୋର୍ଟରେ ପ୍ରକାଶିତ। ନମ୍ବର 2, ଅକ୍ଷୟଙ୍କ ପରେ ରାମସେତୁର 45 ଜୁନିୟର କଳାକାର କରୋନା ପଜିଟିଭ୍। ବଲିଉଡ ଅଭିନେତା ଅକ୍ଷୟ କୁମାର ରବିବାର ଦିନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାପରେ 100 ଜଣ କରୁ ସଦସ୍ୟଙ୍କ ମଧ୍ୟରୁ 45 ଜୁନିୟର କଳାକାର କରୋନା ପଜିଟିଭ୍ ହୋଇଥିବା ସୂଚନା ମିଳିଛି। ଯେଉଁଥିପାଇଁ ରାମସେତୁ ଫିଲ୍ମର ସୁଟିଂ ସ୍ଥଗିତ ରହିଛି। ରାମସେତୁ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରିଥିଲେ ମଧ୍ୟ ଦୁର୍ଭାଗ୍ୟଜନକ ଭାବେ ଆମର ଜୁନିୟର ଆର୍ଟିଷ୍ଟ 45 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 3, କରୋନାରେ ଆକ୍ରାନ୍ତ ହେଲେ ଭୂମି ଓ ଭିକି। ମାଡ଼ି ଚାଲିଛି ମହାମାରୀ। ଜଣକ ପରେ ଜଣେ ଅଭିନେତା ଓ ଅଭିନେତ୍ରୀ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଏବେ ଅକ୍ଷୟ କୁମାରଙ୍କ ପରେ ଅଭିନେତା ଭିକି କୌଶଲ ଓ ଅଭିନେତ୍ରୀ ଭୂମି ପେଡନେକରଙ୍କ ପାଳି ପଡ଼ିଛି। ଦୁହେଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ଉଭୟ ନିଜ ନିଜ ଇନଷ୍ଟାଗ୍ରାମରେ ଫଟୋ ସେୟାର କରି ସୂଚନା ଦେଇଛନ୍ତି। ବଲିଉଡ ଜଗତରେ କରୋନା ତାର କାୟା ବିସ୍ତାର କରିଚାଲିଛି। ଭୂମି ପେଡନେକର ଓ ଭିକି କୌଶଲଙ୍କ ପୂର୍ବରୁ ଅକ୍ଷୟ କୁମାର, ଅମୀର ଖାନ, କାର୍ତ୍ତିକ ଆର୍ୟନ, ମିଲିନ୍ଦ ସୋମନ, ଗୋବିନ୍ଦା, ଦଙ୍ଗଲ ଗାର୍ଲ ଫାତିମା ସନା ଶେଖ, ବଲିଉଡ ଗାୟକ ଆଦିତ୍ୟ ନାରାୟଣ ଓ ତାଙ୍କ ପତ୍ନୀ ପ୍ରମୁଖ କରୋନାରେ ଆକ୍ରାନ୍ତ ହୋଇସାରିଛନ୍ତି। ନମ୍ବର 4, ଡାକ୍ତରଖାନାରେ ଭର୍ତ୍ତି ହେଲେ ଅଭିନେତା ଅକ୍ଷୟ କୁମାର। କରୋନା ଭାଇରସ ପରୀକ୍ଷାରେ ପଜିଟିଭ୍ ଆସିଛନ୍ତି ବୋଲି ରବିବାର ଦିନ ସାମାଜିକ ଗଣମାଧ୍ୟମରେ ଘୋଷଣା କରିଥିବା ଅଭିନେତା ଅକ୍ଷୟ କୁମାର ସମ୍ପ୍ରତି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅକ୍ଷୟ କୁମାର ଲେଖିଛନ୍ତି ଯେ ଡାକ୍ତରୀ ପରାମର୍ଶ କ୍ରମେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନମ୍ବର 5, ବିଜାପୁର ନକ୍ସଲ ହିଂସା ଘଟଣା ଶୋକ ଜଣାଇଲେ ଫ୍ରାନ୍ସ, କହିଲା ଭାରତ ସହିତ ଅଛି। ଛତିଶଗଡ଼ର ବିଜାପୁରରେ ହୋଇଥିବା ନକ୍ସଲ ଆକ୍ରମଣକୁ ନେଇ ଫ୍ରାନ୍ସ ଶୋକ ଜଣାଉଛି। ସୁରକ୍ଷା ବାହିନୀର 22 ଜଣ ଯବାନ ଶହୀଦ ହେବାକୁ ନେଇ ଫ୍ରାନ୍ସ କହିଛି, ଆତଙ୍କବାଦୀ ବିରୋଧରେ ଲଢ଼େଇରେ ଭାରତକୁ ସମର୍ଥନ ଜଣାଇବ। ଫ୍ରାନ୍ସର ରାଜଦୂତ ଇମାନୁଏଲ ଲୋଏନ୍ ଟ୍ୱିଟ୍ କରି କହିଛନ୍ତି ଯେ ଛତିଶଗଡ଼ରେ ସୁରକ୍ଷା ବଳଙ୍କ ଜୀବନ ଯିବା ନେଇ ଗଭୀର ସମବେଦନା ଜଣାଉଛି। ମୃତକଙ୍କ ପରିବାର ପ୍ରତି ଏବଂ ଆହତଙ୍କ ପ୍ରତି ଆମେ ସମବେଦନା ଜଣାଉଛୁ। ନମ୍ବର 6, କଟକଣା ସହ ମୁମ୍ବାଇରେ ଖେଳାଯିବ ଆଇପିଏଲ୍ 2021। ଦର୍ଶକମାନଙ୍କୁ ଷ୍ଟାଡିୟମ ଭିତରକୁ ଛଡ଼ାଯିବ ନାହିଁ। ମୁମ୍ବାଇରେ କୋଭିଡ-19 ସଂକ୍ରମଣ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଥିଲେ ମଧ୍ୟ ପୂର୍ବ ଯୋଜନା ଅନୁସାରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2021 ମ୍ୟାଚ୍ ଆୟୋଜନ ହେବ ବୋଲି ମହାରାଷ୍ଟ୍ର କ୍ୟାବିନେଟ୍ ମନ୍ତ୍ରୀ ନୱାବ ମଲ୍ଲିକ କହିଛନ୍ତି। ଆଇପିଏଲ୍ 2021ର ପ୍ରଥମ ଚରଣରେ ମୁମ୍ବାଇର ୱାଙ୍ଗଡ଼େ ଷ୍ଟାଡିୟମରେ 10ଟି ମ୍ୟାଚ୍ ଖେଳାଯିବ। କେବଳ ମ୍ୟାଚ୍ ରିଲେ ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। 7, ଅଧିକ କରୋନା ଟିକା ଯୋଗାଇବା ପାଇଁ କେନ୍ଦ୍ରକୁ ଚିଠି ଲେଖିଲା ରାଜ୍ୟ। ରାଜ୍ୟରେ ଦେଖାଯାଇପାରେ କରୋନା ଟିକାର ଅଭାବ। ମହଜୁଦ ଅଛି 6 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା। ଗଚ୍ଛିତ ଟିକା 2 ଦିନ ଯିବା ନେଇ ଆଶଙ୍କା ପ୍ରକାଶ। ଅଧିକ ଟିକା ଯୋଗାଇବା ପାଇଁ କେନ୍ଦ୍ରକୁ ଚିଠି ଲେଖିଲା ରାଜ୍ୟ। ରାଜ୍ୟରେ 1 କୋଟି 16 ଲକ୍ଷ ଲୋକଙ୍କ ଟିକାକରଣ ନେଇ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। 33,04,732 ଜଣଙ୍କୁ ଟିକା ଦିଆଯାଇଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ନମ୍ବର 8, ପିପିଲି ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ଭୋଟ ମାଗିବେ ନବୀନ। ଏନେଇ ଦଳ ପକ୍ଷରୁ ସୂଚନା ଦିଆଯାଇଛି। ପିପିଲି ଉପନିର୍ବାଚନ ରଣନୀତି ନେଇ ବରିଷ୍ଠ ନେତା ପ୍ରତାପ ଦେବଙ୍କ ବାସଭବନରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ବିଜେଡି ସୁପ୍ରିମୋଙ୍କ ପ୍ରଚାର ତାଲିକା ଧାର୍ଯ୍ୟ ହୋଇନାହିଁ। ନମ୍ବର 9, ମହାରାଷ୍ଟ୍ରରେ ସପ୍ତାହାନ୍ତ ଲକଡାଉନ, ଜରୁରୀ ସେବାକୁ ଅନୁମତି। ମହାରାଷ୍ଟ୍ର ସରକାର ରାଜ୍ୟରେ ରାତ୍ରିକାଳୀନ କର୍ଫ୍ୟୁ ଏବଂ ସପ୍ତାହାନ୍ତ ଲକଡାଉନ ଘୋଷଣା କରାଯାଇଛି। ସୂଚନା ଅନୁଯାୟୀ ଶୁକ୍ରବାର ଦିନ ରାତି 8ଟାରୁ ସୋମବାର 7ଟା ଯାଏଁ ଏହା କଟକଣା ଜାରି ରହିବ। ସୂଚନା ଅନୁଯାୟୀ ଏହି ସମୟରେ ମଲ୍, ରେଷ୍ଟୁରାଣ୍ଟ, ବାର୍ ଏବଂ ଧର୍ମାନୁଷ୍ଠାନ ସ୍ଥାନ ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକ ସେବାଗୁଡ଼ିକ ଅନୁମତି ଦିଆଯିବ। ନମ୍ବର 10, ଭାରତ ଆସୁଛନ୍ତି ରୁଷୀୟ ବୈଦେଶିକ ମନ୍ତ୍ରୀ ସର୍ଗେ ଲାଭରଭ।
2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷୀୟ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରଭ। ଏହି ଅବସରରେ ଦୁଇ ଦେଶ ମଧ୍ୟରେ ଥିବା ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କ ସମ୍ବନ୍ଧୀୟ ଆଲୋଚନା ହୋଇପାରେ। ଏହାସହ ଚଳିତ ବର୍ଷ ଭାରତ ରୁଷ ବାର୍ଷିକ ଶିଖର ବୈଠକ ଅନୁଷ୍ଠିତ ହେବ। ସର୍ଗେଇ ଲାଭ୍ରଭ ବୈଠକର ପ୍ରସ୍ତୁତି ସମୀକ୍ଷା କରିବେ ବୋଲି ଭାରତର ବୈଦେଶିକ ବ୍ୟାପାର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି। ଭାରତ ଗସ୍ତ ଶେଷ କରି ଲାଭ୍ରଭ ଏପ୍ରିଲ 6-7ରେ ପାକିସ୍ତାନ ଗସ୍ତରେ ଯିବ। ନମ୍ବର 11, ଆସନ୍ତା 8ରେ ସମସ୍ତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରିଲ 8ରେ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହ ଏକ ବୈଠକ କରିବେ। ଦେଶରେ କୋଭିଡ-19 ମହାମାରୀ ସ୍ଥିତି ସମ୍ପର୍କରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଟିକାକରଣ ସହ ଜଡ଼ିତ ପ୍ରସଙ୍ଗ ଉପରେ ଆଲୋଚନା କରିବେ ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ନମ୍ବର 12, ଜାମ୍ମୁ କାଶ୍ମୀରରେ ବିଶ୍ୱର ସର୍ବୋଚ୍ଚ ରେଳ ସେତୁ ସମ୍ପୂର୍ଣ୍ଣ ହୋଇଛି। ଜାମ୍ମୁ କାଶ୍ମୀରର ଚେନାବ ନଦୀ ଶଯ୍ୟାଠାରୁ 359 ମିଟର ଉଚ୍ଚରେ ଥିବା ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜର ନିର୍ମାଣ କାର୍ଯ୍ୟ ସୋମବାର ଦିନ ଶେଷ ହୋଇଛି ଏବଂ ଉତ୍ତର ରେଳବାଇ ଏହି ସଫଳତାକୁ ଏକ ମାଇଲଖୁଣ୍ଟ ବୋଲି କହିଛି। ନମ୍ବର 13, ଅପରେସନ ପ୍ରହାରକୁ ବିରୋଧ କରି ଆସନ୍ତା ଏପ୍ରିଲ 26ରେ ଭାରତ ବନ୍ଦ ଡାକରା ଦେଲା ଛତିଶଗଡ଼ ମାଓ ସଂଗଠନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଛତିଶଗଡ଼ର ବିଜାପୁର ଜନଗଡ଼ ଜଙ୍ଗଲରେ ଘଟିଥିବା ନକ୍ସଲ ହାମଲାରେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ସେମାନଙ୍କର ବଳିଦାନ ବ୍ୟର୍ଥ ଯିବନି ବୋଲି କହିଛନ୍ତି। ମାଓ ଦମନ ପାଇଁ ଅପରେସନ ପ୍ରହାର 3 ଆରମ୍ଭ କରାଯିବ। ତେବେ ଏହାର କିଛି ସମୟ ପରେ ଅପରେସନ ପ୍ରହାରକୁ ବିରୋଧ କରି ଛତିଶଗଡ଼ ମାଓ ସଂଗଠନ ଏକ ପ୍ରେସ୍ ବିବୃତ୍ତି ଜାରି କରି ଆସନ୍ତା 26ରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ସୂଚନା ମୁତାବକ, ଘଟଣାସ୍ଥଳରୁ 22 ଜଣ ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଜଣେ ଯବାନଙ୍କର ପତ୍ତା ମିଳୁନଥିବା ବେଳେ ସେ ଏବେ ମାଓବାଦୀଙ୍କ କବ୍ଜାରେ ଅଛନ୍ତି ବୋଲି ମାଓ ସଂଗଠନ ସ୍ପଷ୍ଟ କରିଛନ୍ତି।
ନମ୍ବର 14, ଗୃହ ଋଣ ଉପରେ ସୁଧହାର ବଢ଼ାଇଲା ଷ୍ଟେଟ୍ ବ୍ୟାଙ୍କ। ଦେଶର ବୃହତ୍ତମ ଋଣ ପ୍ରଦାନକାରୀ ଷ୍ଟେଟ୍ ବ୍ୟାଙ୍କ ନିଜର ଗୃହ ଋଣ ଉପରେ ସର୍ବନିମ୍ନ ସୁଧହାରକୁ ବୃଦ୍ଧି କରିଛି। ସର୍ବନିମ୍ନ ସୁଧହାର 25 ବେସିସ୍ ପଏଣ୍ଟ ବା 0.25% ବୃଦ୍ଧି ପାଇ 6.95%ରେ ପହଞ୍ଚିଛି। ପୂର୍ବରୁ ଏହା 6.70% ଥିଲା। ଏହି ବର୍ଦ୍ଧିତ ହାର ଏପ୍ରିଲ 1ରୁ।
ନମ୍ବର 15, ଡିଆରଡିଓର ଏହି ଟେକ୍ନୋଲୋଜି ଶତ୍ରୁର କ୍ଷେପଣାସ୍ତ୍ର ଆକ୍ରମଣରୁ ନୌସେନାର ଯୁଦ୍ଧ ଜାହାଜକୁ ସୁରକ୍ଷା ଦେବ। ଭାରତର ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ ପକ୍ଷରୁ ଏକ ଅତ୍ୟାଧୁନିକ ସାଫ୍ ଟେକ୍ନୋଲୋଜିର ବିକାଶ କରିଛି। ଏହି ଟେକ୍ନୋଲୋଜି ବ୍ୟବହାର କରି ଭାରତୀୟ ନୌସେନାର ଯୁଦ୍ଧ ଜାହାଜଗୁଡ଼ିକୁ ଶତ୍ରୁପକ୍ଷର ମିସାଇଲ ବା କ୍ଷେପଣାସ୍ତ୍ର ଆକ୍ରମଣରୁ ରକ୍ଷା କରାଯାଇପାରିବ। ଯୋଧପୁର ସ୍ଥିତ ଡିଆରଡିଓର ଏକ ଲାବୋରେଟୋରୀ ପକ୍ଷରୁ ଏହି ଟେକ୍ନୋଲୋଜି ବ୍ୟବହାର କରି 3 ପ୍ରକାର ରକେଟ୍ ପ୍ରସ୍ତୁତ କରାଯାଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏସବୁ ରକେଟ୍ ଭାରତୀୟ ନୌସେନାର ଆବଶ୍ୟକତା ପୂରଣ କରିପାରିବ ବୋଲି ଡିଆରଡିଓ ଦାବି କରିଛି। ନମ୍ବର 16, ବର୍ଦ୍ଧିତ ବିଦ୍ୟୁତ ବିଲ୍ ମାମଲା ନେଇ ହାଇକୋର୍ଟରେ ପିଟିସନ ଦାଖଲ କଲା ଭାରତୀୟ ବିକାଶ ପରିଷଦ। ରାଜ୍ୟରେ ବିଦ୍ୟୁତ ଦର ବୃଦ୍ଧିକୁ ବିଭିନ୍ନ ରାଜନୈତିକ ଦଳମାନେ ବିରୋଧ କରୁଥିବା ବେଳେ ଏହାକୁ ନେଇ ହାଇକୋର୍ଟରେ ପହଞ୍ଚିଛି ଭାରତୀୟ ବିକାଶ ପରିଷଦ। ହାଇକୋର୍ଟରେ ଦାଖଲ ଦେଇଥିବା ପିଟିସନରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ କୁହାଯାଇଛି କି ବର୍ତ୍ତମାନ ପରିସ୍ଥିତିରେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବା ଯୁକ୍ତିଯୁକ୍ତ ନୁହେଁ। ଏଭଳି ନିଷ୍ପତ୍ତିକୁ ରଦ୍ଦ କରିବାକୁ କୋର୍ଟରେ ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ନମ୍ବର 17, ରାଜ୍ୟରେ କରୋନାରୁ ସୁସ୍ଥ ହେଲେ 215 ଜଣ। ରାଜ୍ୟରେ ଗତ 24 ଘଣ୍ଟାରେ ସର୍ବାଧିକ 573 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଅନ୍ୟପଟେ ଆଜି କରୋନାରୁ 215 ଜଣ ସୁସ୍ଥ ଲାଭ କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 215 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେବା ପରେ ରାଜ୍ୟରେ ମୋଟ ସୁସ୍ଥତା ସଂଖ୍ୟା ବୃଦ୍ଧି ପାଇ 3,38,150ରେ ପହଞ୍ଚିଛି। ଏବେ ରାଜ୍ୟରେ 3143ଟି ସକ୍ରିୟ ସଂକ୍ରମଣ ମାମଲା ରହିଛି। ନମ୍ବର 18, ଯୋଧପୁର ଆଇଆଇଟିରେ 70 ଛାତ୍ରଛାତ୍ରୀ, ଶିକ୍ଷକ କରୋନା ପଜିଟିଭ। ରାଜସ୍ଥାନ ସ୍ଥିତ ଯୋଧପୁର ଆଇଆଇଟିକୁ ଘେରିଲା କରୋନା। ଶିକ୍ଷାନୁଷ୍ଠାନର ପ୍ରାୟ 65ରୁ 70 ଜଣ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଷ୍ଟାଫ୍ କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। କେମିତି ଲାଗିଲା ଆମ ଭିଡ଼ିଓ ତାହା ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।